ରେଡି ଆଉ।
କରଞ୍ଜିଆ ମହୋତ୍ସବ ହେଉଛି, ସେଥିପାଇଁ ଆମେ ପୁରା ସମସ୍ତେ ତିନି ଜଣ ପୁରା ରେଡ଼ି। ଚାଲନ୍ତୁ ଯିବା କରଞ୍ଜିଆ ମହୋତ୍ସବ ଦେଖି। ନାଚ ଲୋ।
ଅନୁରୋଧ କରୁଛି ପୁଣି ଥରେ ଯେ ନିଜର ଛୁଆମାନଙ୍କୁ ନିଜେ ଆୟତ୍ତରେ ରଖନ୍ତୁ ଏବଂ ଅତିଥିମାନଙ୍କ ପାଖରେ ଗହଳି କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଅଛି। ଆଜି ଏ ମଞ୍ଚ, ଏ ଅଞ୍ଚଳରେ ଚାରି ଜଣ ବିଶିଷ୍ଟ କାର୍ଯ୍ୟ କରିଥିବା ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ସେ ସବୁ କାର୍ଯ୍ୟକ୍ରମ ଅଛି, ତେଣୁ ଆପଣମାନେ
ଦର୍ଶକ ଆମର ଅଛନ୍ତି ଆମ କରଞ୍ଜିଆ ମହୋତ୍ସବରେ ଆଜି ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକ ମାନେ ବହୁତ ଅଛନ୍ତି। ଟିକେ ଲେଫ୍ଟ ରାଇଟ୍ ଦେଖିଦେବା, କୋଉ ପଟେ ଅଧିକ ଚାହୁଁଛନ୍ତି ରାଇମୋହନ ସାର୍କୁ ଆସିବା ପାଇଁ।
ନିହାତି।
ଆପଣ ଏଇପଟେ ଦେଖିଦିଅନ୍ତୁ, ମୁଁ ଟିକେ ଏଇପଟେ ଦେଖୁଛି କେତେ ଚାହୁଁଛନ୍ତି ରାଇମୋହନ ସାର୍କୁ ଆସିବା ପାଇଁ।
ବିଲକୁଲ।
ଏତେ ବଡ ଲେଜେଣ୍ଡ ଡାକିବା ମଞ୍ଚ ଉପରକୁ ତ ଟିକେ ଆପଣ
ଦର୍ଶକ ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ ମୋତେ ସମର୍ଥନ କରିବେ ରାଇମୋହନ ଭାଇକୁ ଆପଣମାନେ ମଞ୍ଚକୁ ଦେଖିବା ପାଇଁ, ତାହେଲେ ଶୁଣିବା ପାଇଁ।
ଆଚ୍ଛା, ଆଗେ ଆପଣ ଆଗେ ଆପଣ ପଚାରି ଦିଅନ୍ତୁ।
ପରୀକ୍ଷା କରିବା।
ହଁ, ସେପଟେ କରିବେ।
ମୋ ସାଇଡ ଆକ୍ଚୁଆଲି ମୋ ସାଇଡର ଯୋଉମାନେ ଅଡିଏନ୍ସ ଅଛନ୍ତି, ସେମାନେ ପୁରା ଏକ୍ସାଇଟେଡ ଅଛନ୍ତି ରାଇମୋହନ ଭାଇଙ୍କୁ ଦେଖିବା ପାଇଁ ମଞ୍ଚ ଉପରେ।
ସେଟା ଜଣା ପଡିଯିବ ଏପଟେ ଚିଲେଇଲା ପରେ। ଆପଣ ସେପଟେ ଟେଷ୍ଟ କରିଦିଅନ୍ତୁ।
ୱାନ୍, ଟୁ, ଥ୍ରୀ କହିବା।
ସେଇପଟେ କରନ୍ତୁ ଆଗେ।
ଏକା ସାଙ୍ଗରେ କରିବା, ଜଣା ପଡିବ।
ନା, ଆଗେ ସେଇପଟେ କରନ୍ତୁ, ତାପରେ ଜଣା ପଡିବ।
ସେମିତି ହବନି। ଏକା ସାଙ୍ଗରେ କରିବା, ପ୍ରୁଫ ହେଇଯିବ।
ପ୍ରୁଭ ହେଲେ କେମିତି ଜାଣିବ କୋଉ ପଟେ ଅଧିକ ଚିଲେଇଲେ?
ଜଣା ପଡିବ, ଜଣା ପଡିବ।
ଆଚ୍ଛା, ଓକେ, ଠିକ ଅଛି।
ଆରମ୍ଭ କରିବା।
ଷ୍ଟାର୍ଟିଂ।
ଦର୍ଶକ ବନ୍ଧୁମାନେ, ନିହାତି କୋଅପରେଟ କରିବେ ମୋ ସାଇଡରେ ଯୋଉମାନେ ଅଛନ୍ତି।
ସମସ୍ତେ। ହଁ, ମୋ ସାଇଡରେ ଯୋଉମାନେ ଅଛନ୍ତି, କାହିଁକିନା ବର୍ଷରେ ଥରେ କରଞ୍ଜିଆ ମହୋତ୍ସବ, ସେ ବି କରୋନା ସିଚୁଏସନ 2 ବର୍ଷ ପରେ ହେଇଛି। ତେଣୁ ଆପଣମାନଙ୍କର ସହଯୋଗ ନ ରହିଲେ ଯୋଉ ଆସନ୍ତା ବର୍ଷ ଆମର 10 ଇୟର ଆମେ ସେଲିବ୍ରେସନ କରିବୁ, ତାକୁ ଆଉ ଟିକେ ଚାର ଚାନ୍ଦ ଲଗେଇବା।
ବିଲକୁଲ। ତ ଡେରି କାହିଁକି ଏଥିରେ? ଆମେ କାଉଣ୍ଟିଂ ଆରମ୍ଭ କରିବା।
ହଁ, ଓକେ।
ୱାନ୍,
2, 3।
ବଡ଼ ବଡ଼ ଲୋକଙ୍କୁ ମୋର ବି ପ୍ରଣାମ, ମୋର ବି ସମ୍ମାନ। ମୁଁ ପରେ ହେଲି ରାଇମୋହନ ପରିଡ଼ା, କିନ୍ତୁ ତା ପୂର୍ବରୁ ଉଦୟପୁରର ସିଧୁ ପରିଡ଼ା। ଉଦୟପୁର ମାଟି ଯଦି ମୋ ପାଇଁ ଦେବକୀ ହୁଅନ୍ତି, କରଞ୍ଜିଆ ମାଟି ମୋ ପାଇଁ ଯଶୋଦା, କାରଣ ମତେ ସେ ନାଁ ଦେଲା ରାଇମୋହନ। ରାଇମୋହନର ଅର୍ଥ କୃଷ୍ଣ। ରାଇକୁ ମୋହନ ଯିଏ କରେ ସେ କୃଷ୍ଣ। ମୁଁ ଜାଣେନି, ଭୁଲରେ ଆପଣମାନେ ମତେ କଂସ କରିଦେଇଛନ୍ତି, ରାବଣ କରିଦେଇଛନ୍ତି। ଏଟା ମୋର ଭୁଲ ନାହିଁ, ଭୁଲ ଆପଣମାନଙ୍କର। ତେବେ ମୋର କହିବାର କଥା, ଯଦି ଏ ମାଟି, ଏ ମାଟିର କଥା, ଏ ମାଟିର ପାଣି, ଏ ମାଟିର ପବନ, ଏ ମାଟିର ବାସ୍ନା, ଏ ମାଟିର କଥା, ଏ ମାଟିର ବୁଢା ମୁଢି ଚକଟା, ଏ ମାଟିର ମାଂସ, ଏ ମାଟିର ଦେଶୀ କୁକୁଡ଼ା, ହୋଲ ଓଡ଼ିଶା ବୁଲିଛି ଭାଇ, କୋଉଠି ନାହିଁ। ମା ରାମ ଠାକୁରଙ୍କର ବିଦ୍ୟା। ମିଛ କହୁନି ମୁଁ, ଏଟା ହୃଦୟର କଥା। ଆଜି ଆଉ ବର୍ଷେ ପରେ ମୁଁ ସିନିୟର ସିଟିଜେନ ହେବି, କିନ୍ତୁ ତଥାପି ମୋର ସେଇ ବାଳକ ଚପଳତା, ସେଇ ଶିଶୁ ଚପଳତା ମୋ ଛାତି ଭିତରେ ଆଜି କାହିଁକି ଉଙ୍କୁରି ଉଠୁଛି ମୁଁ ଜାଣିନି।
ମତେ ଦହିବରା ଆଳୁଦମ ଖୋଇବେ କି ମା, ଭଲ ଭଲ ପାର୍କ ବସେଇ ଗେଲ କରିବେ।
ରେ ହେ, ତୋର ପାଠରେ ଇଚ୍ଛା ନାହିଁ ଗେଲ ହବାକୁ, ଯା ଚୁପଚାପ ଯାଇ ସେଠି ବସ। ଆଲୋ କବିତା ମା, ଏଠିକି ଆସିଲୁ ମା, ତୁ ବଡ଼ ହେଲେ କଣ ହବୁ?
ମଞ୍ଚରେ ପ୍ରସ୍ତୁତ ଥିବା ଅତିଥିମାନଙ୍କୁ ମୋର ପ୍ରଣାମ। ମୁଁ ଆଗରୁ ଆଜ୍ଞା କେବେ ବି କରଞ୍ଜିଆ ଆସିନି, ଏଇଟା ମୋର ପ୍ରଥମ ଥର। କିନ୍ତୁ ବାରିପଦା ଅନେକ ଥର ଆସିଛି ସୁଟିଂ ପାଇଁ। ମୁଁ ଏଠି ଆସିଛି ଆଜି ଯାହା ପାଇଁ ତାଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ସଞ୍ଜୟ ଅଙ୍କଲ ଆଉ ସଞ୍ଜୟ ଅଙ୍କଲ, ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଇନଭାଇଟ୍ କରିଥିବାରୁ। ଆଉ ତାପସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଡାକିଥିବାରୁ। ଆଜି ଏଠି ଆସିଲି, ଆସିବା ଆଗରୁ ଯେତେବେଳେ ଶୁଣିଲି କି କରଞ୍ଜିଆ ଯିବା।
ଭଲ ପାଇବା ଦବା ଯୋଉ ଦର୍ଶକ ବୃନ୍ଦ, ସେମାନଙ୍କୁ ବହୁତ ବହୁତ ପ୍ରଣାମ। ମୋତେ ଆଜି ସୁଯୋଗ ଦେଇଛନ୍ତି ଏ ମଞ୍ଚରେ କିଛି କହିବା ପାଇଁ। କହିବାର ଅଭ୍ୟାସ ନାହିଁ, କେବେ ବି ଭାଷଣ ଦେବାର ଅଭ୍ୟାସ ରହିନାହିଁ। କଲେଜ ହଉ କିମ୍ବା ସ୍କୁଲ ହଉ, ଭାଷଣ ଠାରୁ ଡରୁଥିଲି ବୋଲି ନେତା ହେଲିନି, ଅଭିନେତା।